ତ ନିଶ୍ଚୟ ଆମେ ଯେତେବେଳେ 2-2.5 ଦିନ ଯେତିକି ମୋତେ ଶିଖେଇଛନ୍ତି ବୁଣାକାର, ତାଙ୍କ ସରି ବୁଣାକାର ତାଙ୍କ ଚରଖା ଯେତିକି ଶିଖେଇଛନ୍ତି, ତା ଭିତରେ ତାଙ୍କ ସଙ୍ଗେ ବହୁତ କଥା ବି ହେଇଛି। ସେତେବେଳେ ହିଁ ଯାଇକି ମୁଁ କ୍ୟାରେକ୍ଟରଟା ମାପି ପାଇଲି କି ସେ କେମିତି, ତାଙ୍କର ଚାଲି, ତାଙ୍କର କଥାବାର୍ତ୍ତା, ତାଙ୍କର ମାନେ କିଛି ବି ସକାଳୁ ରାତି ଯାଏଁ ସେମାନେ କ'ଣ କରନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ହିଁ ଜଣାପଡ଼ିଲା।
ଖାଇବାକୁ ନେଇକି ଦଉଥିଲେ ଭାଇ ଆପଣ?
ଆଜ୍ଞା?
ଖାଇବାକୁ ନେଇକି ଦଉଥିଲେ ତାଙ୍କ ଘରେ?
ନାଇଁ, ଆମର ୟୁନିଟ୍ ପିଲା ଦଉଥିଲେ।
ବୁଣାକାର ମାନଙ୍କ ପାଇଁ କଣ କହିବେ? ଫିଲ୍ମଟା ତାକୁ ଦେଖିବା ପାଇଁ।
ଆଜି ବହୁତ ବୁଣାକାର ମାନେ ବି ଆସିଛନ୍ତି। ଆପଣମାନେ ମାନେ ମୁଁ ଆଜି ବି ଆସିଛନ୍ତି ଆଜି ବୁଣାକାର ମାନେ।
ସେମାନେ ଦେଖିବା ପାଇଁ କଣ କରିବେ? ସେମାନେ ଆସିବେ।
ଆପଣଙ୍କୁ ରିକ୍ୱେଷ୍ଟ, ଯଦି କିଛି ହବ ତାଙ୍କର ବି ବାଇଟ୍ସ ନେବେ କି ସେ କେତେ ଖୁସିରେ ଅଛନ୍ତି ସିନେମାଟା ଇଏ କରିବା 15 ତାରିଖ। ଆହୁରି ବୁଣାକାର ମାନେ ସବୁ ସିନେମା ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ କି ଆମ ବୁଣାକାରର କଥାଟା ପୁରା ୱାର୍ଲଡ ୱାଇଡ୍ ପହଞ୍ଚୁ। ତ ସେ ଚେଷ୍ଟାଟା ଆପଣମାନଙ୍କର ଆଶୀର୍ବାଦରେ ସେଟା ଆହୁରି ଆଗକୁ ଯାଉ ସିନେମାଟା, ଆମକୁ ଏତିକି ଦରକାର।
ଭାଇ, ପ୍ରଥମ ଥର ବୁଣାକାର ମାନଙ୍କର ସ୍ୱପ୍ନ ଯୋଉଟା ସଂଘର୍ଷ ଥିଲା, ତାକୁ ନେଇକି ଗୋଟେ ସିନେମା କଥା ଭାବିଲେ ଆଉ ସେଥିରେ
ମୁଁ ଭାବିନି, ଏଇଟା ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭାବିଲେ। ମୋତେ ଯେତେବେଳେ ସେ ଚରିତ୍ରଟା ଦେଲେ, ମୋତେ ବହୁତ ଖୁସି ଲାଗିଲା କି ସେ ଚରିତ୍ର ପାଇଁ ମୋତେ ଭାବିଲେ। ଗୋଟେ ବୁଣାକାରର ଚରିତ୍ର କରିବାଟା ବି ମାନେ ତାଙ୍କ କଷ୍ଟ, କାହିଁକି ସମସ୍ତଙ୍କ କଷ୍ଟ ତାଙ୍କ ମନ ଭିତରେ ସମସ୍ତେ ଜାଣନ୍ତି। ବଟ୍ ବୁଣାକାର କଷ୍ଟ ଆମେ ଯେତେ ହେଲେ ବି କେବେ ଜାଣିପାରିବାନି। ତାଙ୍କ କଷ୍ଟଟା ସେ ହିଁ ଜାଣିଛନ୍ତି। ଆଉ ଏ ସିନେମା କଲା ପରେ ମୁଁ ଜାଣିପାରିଲି କେତେ କଷ୍ଟ ଥାଏ ସେ ବୁଣାକାର।
ଦିନକ ପାଇଁ କହୁଛୁ ଜ୍ୟୋତି ବୁଣାକାର
ଦିନକ ନାହିଁ, ମୁଁ ଦେଢ଼ ମାସ ପାଇଁ ବୁଣାକାର ଥିଲି। ଆଜ୍ଞା, ଦେଢ଼ ମାସ ସୁଟିଂ ଚାଲିଥିଲା ଆଉ ଦେଢ଼ ମାସ ଯାକେ ମୁଁ ବୁଣାକାର ହେଇକି ବୁଲୁଥିଲି। ଆପଣମାନେ ଡ୍ରେସ୍ ଦେଖୁଥିବେ ଟ୍ରେଲର ଦେଖିଲା ବେଳକୁ, ତ ସେଇ ଡ୍ରେସ୍ରେ ସେମିତି ହିଁ ମାନେ ତାଙ୍କର ଆକ୍ଚୁଆଲି ମୋତେ ସବୁ, ଆମେ ସବୁ ଜିନିଷକୁ ବହୁତ ଏକ୍ଜାଗରେଟ୍ କରିକି ଆମେ କରିବାକୁ ଚେଷ୍ଟା କରୁ। ଏଇଟା ନାହିଁ, ଏଇଟା ନହେଲେ ଏଇଟା ଦରକାର ଆମକୁ ଯେମିତି ହେଲେ। ବଟ୍ ସେମାନେ ବହୁତ ଖୁସି ଥାନ୍ତି ତାଙ୍କ ପରିବାର ଭିତରେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା କି ତାଙ୍କର ଯେତିକି ଦରକାର ସେତିକିରେ ଖୁସି ଅଛନ୍ତି।
ଠକ୍ ଠକ୍ ସାଉଣ୍ଡ ଥିଲା, ଠିକ ଥିଲା।
ମୁଁ ସେଇ କଥା ହିଁ କହିଲି, ମାନେ ମୋତେ ଲାଗିଗଲା 2-2.5 ଦିନ ଲାଗିଗଲା ସେଇଟା ଜିନିଷଟି ଶିଖିବା ପାଇଁ। ସେ ଠକ୍ ଠକ୍ଟା, ସେଇ ଠକ୍ ଠକ୍ରେ ଆମକୁ ଲାଗୁଛି ସେ ଠକ୍ ଠକ୍ଟା ବହୁତ ଇଜି, ପର ସେ ଠକ୍ ଠକ୍ଟା ଏପଟକୁ ଆସିବା ପାଇଁ କେତେ କଷ୍ଟ, ସେଇଟା ବି ମୋତେ କରିବାକୁ ଭଲ ଲାଗିଲା। ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା ମୋତେ।
କିଛି ଇଞ୍ଜୁରି ହେଇଥିଲା କିଛି?
ଇଞ୍ଜୁରି ନାହିଁ, ବଟ୍ ହୃଦୟକୁ ଆଘାତ ବହୁତ ପହଞ୍ଚିଥିଲା ତାଙ୍କ କଥାଟା ଶୁଣିକି। ତ ଇଞ୍ଜୁରି ସେମିତି କିଛି ବହୁତ ଭଲ ସେ ଶିଖେଇଥିଲେ। ଅବଶ୍ୟ ମୁଁ ପୁରା ତ କେବେ ଶିଖିପାରିନି ୟା ଶିଖିପାରିବିନି ବି ବୋଧେ ଏଇ ବର୍ଷରେ, କାହିଁକିନା ବହୁତ କଷ୍ଟ ଥାଏ ଶାଢ଼ୀ ଗୋଟେ ବନେଇବା ପାଇଁ। ଚେଷ୍ଟା କରୁଛି ଯେତିକି ସୁଟିଂ ଦରକାର ସେତିକି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି।
ଆକ୍ଟର ହେବା ସହଜ ନା ବୁଣାକାର ହେବା ସହଜ?
ଆକ୍ଟର ହେବା ସହଜ।
ବୁଣାକାର ହେବା ଏତେ କଷ୍ଟ?
ଆକ୍ଟର ହେବା ବହୁତ ସହଜ। ଆକ୍ଟର କେହି ବି ହେଇପାରିବେ, ବୁଣାକାର ସବୁ ହେଇପାରିବେନି।